ଜଣାଇଥିଲୁ ଆଜ୍ଞା, ବେଶୀ ଜଣାଇଥିଲୁ। ଆଉ ଏମିତି ଲେଖିକି ବି ଦିଆହେଇଥିଲା, ଆଉ ସେ କାମ ବି ହେଇପାରୁନି, କିଏ ବି ସହଯୋଗ କରୁନାହାନ୍ତି। ଆଉ ସେ ଯୁଗରୁ ଆମେ ଆଉ ଟିକେ ମାଟି ଦେଇକି ହେଲେ ଆମ ରାସ୍ତା ଟିକେ ଯିବା ପାଇଁ ସୁବିଧା କରିବା ବୋଲିକି କାମ କରୁଛୁ।
ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବିକାଶ କରିବା ପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରୁଛନ୍ତି ବିକାଶ ପାଇଁ, ଆଉ ସେଇ ବିକାଶକୁ ଘରେ ଘରେ ପହଞ୍ଚାଇବା ପାଇଁ ଜନସମ୍ପର୍କ ପଦଯାତ୍ରା ମଧ୍ୟରେ ପ୍ରଚାର ମଧ୍ୟ କରୁଛନ୍ତି। ହେଲେ ତା ଘରେ ଘରେ ନ ପହଞ୍ଚି ସହରରେ ଅଧା ରହିଯାଉଛି, ଯାହାଦ୍ୱାରା ଏବେ ମଧ୍ୟ ଲୋକେ ଅଭିଯୋଗ ପତ୍ର ସହ ଗୁହାରି କରିଥିଲେ ମଧ୍ୟ ବ୍ଲକ ପ୍ରଶାସନଠାରୁ ନେଇ ଜିଲ୍ଲା ପ୍ରଶାସନ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା ଗ୍ରାମକୁ ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରୁନି, ଲୋକେ ଘର ଖଣ୍ଡେ ନିର୍ମାଣ କରିପାରୁନାହାନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ କର୍ଚାବାଡ଼ି ପଞ୍ଚାୟତର ପାହାଡ଼ ଦେଶରେ ଅବସ୍ଥିତ ଥିବା ଗ୍ରାମ ଡଙ୍ଗରି ଗାଁ। ଗାଁକୁ ଯିବାକୁ ହେଲେ ଜାତୀୟ ରାଜପଥ 326ରୁ ବି ରାଇସିଂ ଛକ ପର୍ଯ୍ୟନ୍ତ ଯାନବାହନ ଯାତାୟାତ କରେ। ସେଥିରୁ 3 କିଲୋମିଟର ରାସ୍ତା ନଥିବାରୁ ପାଦଚଲା ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡ଼େ। ଗ୍ରାମରେ 30 ପରିବାର ରହୁଥିଲା ବେଳେ ଲୋକ ସଂଖ୍ୟା 200ରୁ ଉର୍ଦ୍ଧ୍ୱ। ଗ୍ରାମରେ କାହାରି ମଧ୍ୟ ନାହିଁ ପକ୍କା ଘର, କାରଣ ବାଧକ ସାଜିଛି ରାସ୍ତା। ଗତ 2019-20ରେ ଗ୍ରାମରେ ପକ୍କା ଘର ନିର୍ମାଣ ପାଇଁ 14 ଜଣଙ୍କ ନାମ ତାଲିକାରେ ଆସିଥିଲା। ହେଲେ ରାସ୍ତା ନଥିବାରୁ ଗାଁକୁ ଘର ନିର୍ମାଣ ପାଇଁ ସାମଗ୍ରୀ ପହଞ୍ଚି ନପାରିବାରୁ ଲୋକେ ଘର ନିର୍ମାଣ କରିପାରିନାହାନ୍ତି। ଖାଲି ସେତିକି ନୁହେଁ, ଗ୍ରାମରେ ଗୋଟିଏ ମଧ୍ୟ ନଳକୂପ ଖନନ ହୋଇପାରୁନି, ଯାହାଦ୍ୱାରା ପାହାଡ଼ର ଝରଣା ପାଣି ହିଁ ତାଙ୍କ ଭରସା। ଖରାଦିନେ ବହୁ ଦୁଃଖ କଷ୍ଟରେ ଜୀବନ ଜୀବିକା କରିବାକୁ ପଡ଼େ। ଗାଁରୁ 2 କିଲୋମିଟର ଚାଲି ଚାଲି ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଯାଆନ୍ତି ବି ରାଇସିଂ ଗ୍ରାମକୁ।
ମୋର ନାଁ ହେଉଛି ଏଷ୍ଟର ମଲ୍ଲିକ।
ଆଚ୍ଛା, ଆଜି କ'ଣ ହେଇଛି? ରାସ୍ତା ତିଆରି କରୁଛନ୍ତି, ଗାଁକୁ କ'ଣ ଅସୁବିଧା ହେଉଛି, କ'ଣ?
ଏଠି ବେଶୀ ଅସୁବିଧା ହେଉଛି ଆଜ୍ଞା। ଆମ ରାସ୍ତାଘାଟ ଗାଡ଼ି ଯାଇପାରୁନି, ଆମେ ବି ନିଜେ ଚାଲିକି ଯିବାକୁ ପାରୁନୁ। ଆହୁରି ଆଉ ସେ ଝରଣାର ଲୋକମାନଙ୍କୁ ବି ନେବାକୁ ଅସୁବିଧା ବେଶୀ ହେଉଛି। ସେ ଯୁଗରୁ ଆମେ ନିଜେ ରାସ୍ତା ଟିକେ ମାଟି ଦେଇକି ହେଲେ ଯିବା ପାଇଁ ସୁବିଧା କରିବା ବୋଲିକି ଆମେ କାମ କରୁଛୁ।
ତ ସରକାରଙ୍କୁ କାହା ଜଣେଇଥିଲେ ରାସ୍ତା ତିଆରି?
ଜଣାଇଥିଲୁ ଆଜ୍ଞା, ବେଶୀ ଜଣାଇଥିଲୁ। ଆଉ ଏମିତି ଲେଖିକି ବି ଦିଆହେଇଥିଲା, ଆଉ ସେ କାମ ବି ହେଇପାରୁନି, କିଏ ବି ସହଯୋଗ କରୁନାହାନ୍ତି। ଆଉ ସେ ଯୁଗରୁ ଆମେ ଆଉ ଟିକେ ମାଟି ଦେଇକି ହେଲେ ଆମ ରାସ୍ତା ଟିକେ ଯିବା ପାଇଁ ସୁବିଧା କରିବା ବୋଲିକି କାମ କରୁଛୁ। ମୋର ନାଁ ହେଉଛି ଏଷ୍ଟର ମଲ୍ଲିକ।
ଆଚ୍ଛା, ଆଜି କ'ଣ ହେଇଛି? ରାସ୍ତା ତିଆରି କରୁଛନ୍ତି, ଗାଁକୁ କ'ଣ ଅସୁବିଧା ହେଉଛି, କ'ଣ?
ଏଠି ବେଶୀ ଅସୁବିଧା ହେଉଛି ଆଜ୍ଞା। ଆମ ରାସ୍ତାଘାଟ ଗାଡ଼ି ଯାଇପାରୁନି, ଆମେ ବି ନିଜେ ଚାଲିକି ଯିବାକୁ ପାରୁନୁ। ଆହୁରି ଆଉ ସେ ଝରଣାର ଲୋକମାନଙ୍କୁ ବି ନେବାକୁ ଅସୁବିଧା ବେଶୀ ହେଉଛି। ସେ ଯୁଗରୁ ଆମେ ନିଜେ ରାସ୍ତା ଟିକେ ମାଟି ଦେଇକି ହେଲେ ଯିବା ପାଇଁ ସୁବିଧା କରିବା ବୋଲିକି ଆମେ କାମ କରୁଛୁ।
ତ ସରକାରଙ୍କୁ କାହା ଜଣେଇଥିଲେ ରାସ୍ତା ତିଆରି?
ଜଣାଇଥିଲୁ ଆଜ୍ଞା, ବେଶୀ ଜଣାଇଥିଲୁ। ଆଉ ଏମିତି ଲେଖିକି ବି ଦିଆହେଇଥିଲା, ଆଉ ସେ କାମ ବି ହେଇପାରୁନି, କିଏ ବି ସହଯୋଗ କରୁନାହାନ୍ତି। ଆଉ ସେ ଯୁଗରୁ ଆମେ ଆଉ ଟିକେ ମାଟି ଦେଇକି ହେଲେ ଆମ ରାସ୍ତା ଟିକେ ଯିବା ପାଇଁ ସୁବିଧା କରିବା ବୋଲିକି କାମ କରୁଛୁ।
ରାମଚନ୍ଦ୍ର ମଲ୍ଲିକ।
ଆଚ୍ଛା, ଆପଣଙ୍କ ଗାଁ କ'ଣ ହେଇଛି? ଏବେ ଯେଉଁ ରାସ୍ତା ତିଆରି କରୁଛନ୍ତି, କ'ଣ କ'ଣ ଅସୁବିଧା ହେଉଛି?
ଆଜ୍ଞା, ଆମର କର୍ଚାବାଡ଼ି ପଞ୍ଚାୟତରୁ ଡଙ୍ଗରି ଗାଁ ପାହାଡ଼ ଉପରେ ଅଛୁ। ରାସ୍ତା ବହୁତ ଅସୁବିଧା ହେଉଛି। ଆଉ ଆମେ ମୋହନା ବ୍ଲକ ଯାଇ ବିଡ଼ିଓଙ୍କୁ ଦେଇଛୁ, ଆଉ ସବ୍ କଲେକ୍ଟର ଆସିଥିଲେ, ସବ୍ କଲେକ୍ଟର ଦେଇଛୁ। ଯାଇ ପାଳାଖେମୁଣ୍ଡି ଯାଇ ମଧ୍ୟ କଲେକ୍ଟର ମଧ୍ୟ ଦେଇଛୁ ଆମ କାଗଜପତ୍ର। ଆଉ କୌଣସି ପ୍ରକାର ଉତ୍ତର ପାଇନାହୁଁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାମ ହେଇନାହିଁ। ବହୁତ ଅସୁବିଧା ହେଇଯାଉଛି। ଆଉ ଡେଲିଭରି ମାଆମାନଙ୍କୁ ମଧ୍ୟରେ ବୋହିକି ନେଇଯାଉଛୁ, ଆଉ ଝରଣାର ହେଲେ ମଧ୍ୟ ବୋହିକି ନେଇଯାଉଛୁ। କୌଣସି ଆମ୍ବୁଲାନ୍ସ, ସାଇକେଲ ଏବଂ ବାଇକ୍ ମଧ୍ୟ ଯିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ଆଉ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି, ରାଇସିଂରୁ ଡଙ୍ଗରିଗାଁ ଯିବା ଆସିବା କରୁଛନ୍ତି ଆମର ଆଉ 1.5 କିଲୋମିଟର। କିନ୍ତୁ ଏଠି ମଧ୍ୟ ବହୁତ ଅସୁବିଧା ହେଉଥିବା ସକାଶେ ଆଜି ଗାଁ ଲୋକ ଏକତା ହେଇକରି କାମ କରୁଛୁ। ଆଉ ଏହିପରି ଯେ ଆମର 2020, 2021ରେ ଆମର 14ଟା ଇନ୍ଦିରାବାସ ଥିଲା। ଇନ୍ଦିରାବାସ ମଧ୍ୟ କୌଣସି ଲୋକ କାମ କରିନାହାନ୍ତି, ଘର କରିନାହାନ୍ତି। ଏ ରାସ୍ତାରେ ବାଲି ଗଲାବେଳକୁ ଆମେ ଗୋଟେ ବାଲି ଟ୍ରିପ୍ଟା 4000 ଟଙ୍କା ପଡ଼ୁଛି। କାହିଁକି ପଡ଼ୁଛି ମାନେ ଚାରିଥର ଯିବ, ଅନଲୋଡ଼ କଲା ପୁଣି ଆଉ ଲୋଡ଼ କରିବେ, ତାପରେ ଗୋଟେ ଟ୍ରିପ୍ଟା 4400 ଟଙ୍କା ପଡ଼ୁଛି। ଏମିତି ଅସୁବିଧା ହେଉଥିବାର କୌଣସି ବ୍ୟକ୍ତି ଘର କରିପାରିନାହାନ୍ତି। ଆଜି ପର୍ଯ୍ୟନ୍ତ ପାକା ଘର ହେଇନାହିଁ। ସବୁଯାକ ଏ ଟିଣ ଘର, ଝୁପଡ଼ି ଘର କରିକିରି ଅଛନ୍ତି।
ତ ଆଜି କେତେ ଲୋକ ପ୍ରାୟ, ଗାଁର କେତେ ଲୋକ ପ୍ରାୟ ଲାଗି କାମ କରୁଛନ୍ତି?
ଆମେ କାମ କରୁଛୁ ଆଜ୍ଞା, ଆମର 20ରୁ ଉର୍ଦ୍ଧ୍ୱ ଲୋକ ଆମେ କାମ କରୁଛୁ।
ତ କ'ଣ କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ? କ'ଣ?
ଆଜ୍ଞା, ଆମର କାମ ହେବା ପାଇଁ ଆମେ ଦାବି ରଖିଛୁ।
ମୋ ନାଁ ସୁରେଶ ମଲ୍ଲିକ।
ଆଚ୍ଛା, ଆପଣଙ୍କ ଗାଁ?
ଆଜ୍ଞା, ଡଙ୍ଗରି ଗାଁ।
ତ ଗାଁରେ କ'ଣ ସମସ୍ୟା ରହିଛି, କେତେ ଘର ରହିଛି, କ'ଣ ଅସୁବିଧା ହେଉଛି?
ଗାଁରେ ଆଜ୍ଞା ଆମର ଅଛୁ 30 ପାଖାପାଖି ଘର, ଲୋକ ସଂଖ୍ୟା ଅଛୁ ଆଜ୍ଞା 200 ପାଖାପାଖି। ହେଲେ ଗାଁରେ ତ ଅସୁବିଧା ବହୁତ ଆଜ୍ଞା। ରାସ୍ତା ତ ସରକାରକୁ ଯେତେ ଦାବି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ଦେଇପାରୁନାହାନ୍ତି ସରକାର। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଯେତେ ଦାବି କଲେ ମଧ୍ୟ ସରକାର ଆଜି ଆମର ଗାଁର ଦାବି କୌଣସି ପ୍ରକାର ଗ୍ରହଣ କରୁନାହାନ୍ତି। ଯଦି ତ ଗ୍ରହଣ କରିଥାନ୍ତେ, ଆମର କାଗଜପତ୍ର ଆସିକି ପରିଦର୍ଶନ କରିପାରିଥାନ୍ତେ। BDO ହଉ, RDO ହଉ, ନହେଲେ ତ ଆମର ଚେୟାରମ୍ୟାନ୍ ହଉ, ବ୍ଲକ ଚେୟାରମ୍ୟାନ୍, GPA ହଉ, ଏ ସମସ୍ତେ ଆସିକି କିଛି ପରିଦର୍ଶନ କରିପାରିଥାନ୍ତେ। କାରଣ ଆମ କାଗଜପତ୍ର ସେମାନେ ଗ୍ରହଣ କରୁନାହାନ୍ତି। ଆଉ ଏଇଟା ଆମେ ଭାବୁଛୁ ଯେ ହୁଏତ ଆମ ଗାଁ ପାଇଁ ଆଉ ତାଙ୍କ ଦେଇ କାମ ହେବ ନାହିଁ, ଆମେ ଯେମିତି ଲୋକ ସେମିତି ରହିବା, ଅସୁବିଧା ତ ହେଉଛୁ ହେଉଛୁ ବୋଲିକି ଆଜି ପର୍ଯ୍ୟନ୍ତ ଅଛୁ ଆଜ୍ଞା। କିଛି ଆଉ ପଦକ୍ଷେପ ଆମେ ନେଉନୁ।
ଆଚ୍ଛା, ଗାଁରେ ପକ୍କା ଘର କାହାକୁ କାହାକୁ ମିଳିଛି ନା ନା?
ପକ୍କା ଘର ସମସ୍ତଙ୍କର ଲିଷ୍ଟ ଥିଲା, ତଥାପି ରାସ୍ତା ଠିକ୍ ନଥିବା ସକାଶେ ଆଉ ବାଲି ଆଣିବା କେମିତି, ସିମେଣ୍ଟ ଆଣିବା କେମିତି, ପଥର ଆଣିବା କେମିତି, ଏ ଅସୁବିଧା ସକାଶେ ଆଉ କିଛି କୌଣସି ବ୍ୟକ୍ତି ମଧ୍ୟ ଆଜି ପକ୍କା ଘର କିଏ କରୁନାହାନ୍ତି।
ଆଚ୍ଛା, ଗାଁରେ ଶୌଚାଳୟ ବ୍ୟବସ୍ଥା କେମିତି?
ଶୌଚାଳୟ ମଧ୍ୟ ନାହିଁ ଆଜ୍ଞା। ଶୌଚାଳୟ କୌଣସି ପରିବାରରେ ମଧ୍ୟ ଗୋଟେ ଶୌଚାଳୟ ନାହିଁ। ଆଉ ତ ଦେଖୁଛନ୍ତି ଆପଣ, ପାହାଡ଼ ଏରିଆରେ ଅଛୁ, ପାଣିର ଅସୁବିଧା, ଆଉ ଗାଧୋଇବା ତୁଟ ମଧ୍ୟ ନାହିଁ, ବନ୍ଧ ପୋଖରୀ ନାହିଁ।
ଆପଣଙ୍କ ଗାଁକୁ ପଞ୍ଚାୟତ ଅଧିକାରୀ ମାନେ VLW କିଏ ହେଲେ ଆସିନାହାନ୍ତି କେବେ? ସରପଞ୍ଚ ଫରପଞ୍ଚ?
ଆଉ ସରପଞ୍ଚ, VLW ଆସୁଛନ୍ତି, ଦେଖୁଛନ୍ତି ଆମର ଗାଁ ଗଣ୍ଡା, ତଥାପି କାର୍ଯ୍ୟ ହାସଲ କରୁନାହାନ୍ତି। ଆମେ ପଲ୍ଲୀ ସଭାରେ ଦେଇଥାଉ, ଗ୍ରାମ ସଭାରେ ଦେଇଥାଉ, ସେ କାଗଜପତ୍ର କେଉଁଠି ଆଜ୍ଞା ସେମାନଙ୍କର ଆଜି ପର୍ଯ୍ୟନ୍ତ ଆଉ କାମ ଧନ୍ଦା କିଛି ନାହିଁ।
ରାସ୍ତା ନଥିବାରୁ ଗର୍ଭବତୀ ମହିଳା ହେଉ କିମ୍ବା କୌଣସି ରୋଗୀକୁ ଭାର କରି 3 କିଲୋମିଟର ଆସିବା ପରେ ଆମ୍ବୁଲାନ୍ସ ସେବା ମିଳିଥାଏ। ଏଣିକି ଶିଶୁମାନଙ୍କୁ ଟୀକା ନେବାକୁ ହେଲେ 2 କିଲୋମିଟର ଚାଲିଯିବାକୁ ପଡ଼େ, ଅବା ଭତ୍ତା କିମ୍ବା ଚାଉଳ ଆଣିବାକୁ ହେଲେ 3 କିଲୋମିଟର ଚାଲିବା ପରେ ଯାନବାହନ ମିଳିଥାଏ। ପଞ୍ଚାୟତକୁ ଯିବାକୁ ଉକ୍ତ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ମୋହନା ବିଡିଓଙ୍କୁ ବହୁବାର ଅଭିଯୋଗ କରିଛନ୍ତି, କିନ୍ତୁ ନ ଶୁଣିବାରୁ ଉପଜିଲ୍ଲାପାଳ ମଲ୍ଲିପଦର ଗସ୍ତ ସମୟରେ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହ ଅନେକ ଥର ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା ଗ୍ରାମବାସୀ ଏକ ହୋଇ ନିଜ ଗ୍ରାମ ରାସ୍ତା ମରାମତି କରିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅନୁରୋଧ, ରାଜ୍ୟ ସରକାର ତୁରନ୍ତ ଆମ ଗ୍ରାମକୁ ରାସ୍ତା ଖଣ୍ଡେ ନିର୍ମାଣ କଲେ ଆମେ ଉପକୃତ ହେବୁ। ଯଦି ଗୁହାରି ନ ଶୁଣିବେ, ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେବୁ ବୋଲି ଗ୍ରାମବାସୀ କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀଙ୍କ ଚାକିରି ନିୟମିତ କରିବାକୁ ଦାବି କରି 15 ତାରିଖରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ସ୍ମାରକପତ୍ର ଚିକିତ୍ସାଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ରାଜ୍ୟ ଠିକା କର୍ମଚାରୀ ମହାସଂଘ ଆହ୍ୱାନ କ୍ରମେ ଗତକାଲି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସ୍ମାରକପତ୍ର ହସ୍ତାନ୍ତର କରିଛନ୍ତି। ସରକାର ଅକ୍ଟୋବର 16 ତାରିଖରେ ଠିକା ଚାକିରି ଉଚ୍ଛେଦ ଘୋଷଣା କଲେ, ମାତ୍ର ସ୍ୱାସ୍ଥ୍ୟ ବିଭାଗ ଠିକା କର୍ମଚାରୀ ଏଥିରେ ସାମିଲ ନଥିବା ଜାଣିବା ପରେ କର୍ମଚାରୀ ନିରୁତ୍ସାହିତ ହୋଇପଡ଼ିଛନ୍ତି। ନଭେମ୍ବର 12 ତାରିଖ ସୁଦ୍ଧା ସରକାର ଘୋଷଣା କରିନଥିବାରୁ ପ୍ରତିବାଦ ସ୍ୱରୂପ ହଳଦିଆ ବ୍ୟାଚ୍ ପରିଧାନ କରି ଶାନ୍ତିପ୍ରଦ ବିରୋଧ ପ୍ରଦର୍ଶନ କରିଆସୁଛନ୍ତି। ସାରା ରାଜ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଅଧୀନରେ କାର୍ଯ୍ୟରତ 8814 କର୍ମଚାରୀଙ୍କୁ ତୁରନ୍ତ ନିୟମିତ ଘୋଷଣା କରାନଗଲେ ନଭେମ୍ବର 21 ତାରିଖରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକ ବିଶାଳ ପଦଯାତ୍ରା ସଭା କରିବା ସହିତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସମୁଦାୟ କର୍ମଚାରୀଙ୍କ ମଧ୍ୟରୁ 2630 ଆୟୁଷ ଡାକ୍ତର, ଦନ୍ତ ଚିକିତ୍ସକ, ମୋବାଇଲ ହେଲ୍ଥରେ କାର୍ଯ୍ୟରତ 1968 ପାରାମେଡିକାଲ କର୍ମଚାରୀ, ବ୍ଲକ ଓ ଉପଖଣ୍ଡ ଜନସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳନାରେ କାର୍ଯ୍ୟରତ 1853 ମ୍ୟାନେଜେରିଆଲ କର୍ମଚାରୀ, ଜିଲ୍ଲା ଜନସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳନାରେ 1230, ମେଡିକାଲ ଆଲାଏଡ୍ ସେବା କ୍ଷେତ୍ରରେ 603, ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରେ 311 ଓ ରାଜ୍ୟ ଏଡ୍ସ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ନିୟୋଜିତ 451 କର୍ମଚାରୀ ସାରା ରାଜ୍ୟରେ ସାମୂହିକ ଦାବି ଉପସ୍ଥାପନ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।